ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି ରବିବାର ସନ୍ଧ୍ୟାର ପ୍ରଥମ ଖବର, ତାତିରୁ ମିଳିବ ତ୍ରାହି, ଆସନ୍ତା 15ରୁ ଓଡ଼ିଶା ଆସିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ସମଗ୍ର କେରଳକୁ ଛୁଇଁବା ସହ କର୍ଣ୍ଣାଟକ ଓ ତାମିଲନାଡୁକୁ କିଛି ଅଂଶ ପହଞ୍ଚି ସାରିଲାଣି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ସିକିମ, ହିମାଚଳ ଓ ପଶ୍ଚିମବଙ୍ଗ ଛୁଇଁବ। ଏହା ସହିତ ଓଡ଼ିଶା ଆସିବା ପାଇଁ ଟିକେ ବିଳମ୍ବ ଲାଗିବ। ତେବେ ଆସନ୍ତା 15 ତାରିଖ ଓଡ଼ିଶାରେ ପହଞ୍ଚିବ ମୌସୁମୀ ଜଳବାୟୁ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କମିପାରେ ପେଟ୍ରୋଲ ଓ ଡିଜେଲର ଦର, ସରକାର ଆଣୁଛନ୍ତି ନୂଆ ଯୋଜନା। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପରଠାରୁ ଦେଶରେ ପ୍ରାୟ ଏକ ବର୍ଷ ହେଲାଣି ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। କିନ୍ତୁ ସରକାର ଏକ ନୂଆ ଯୋଜନା ଆଣୁଛନ୍ତି, ଯାହାଦ୍ୱାରା ଏହା ଶସ୍ତା ହୋଇପାରେ ଏବଂ ଗାଡ଼ି ଚାଳକଙ୍କୁ ମିଳିପାରେ ଆଶ୍ୱସ୍ତି। ତେବେ ସୂଚନା ଅନୁଯାୟୀ, ବିଜେପି ମୁଖ୍ୟାଳୟରେ ପେଟ୍ରୋଲ କମିବାକୁ ନେଇ ପ୍ରଶ୍ନ ଉଠିଥିଲା, ଯାହାର ଉତ୍ତର ଦେଉଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ସେ କହିଛନ୍ତି, ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ସ୍ଥିର ରହେ, ତେବେ ପେଟ୍ରୋଲ ଓ ଡିଜେଲର ଦାମକୁ କମ କରାଯିବ ବୋଲି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, +2 ପୁନଃ ଯାଞ୍ଚ ପ୍ରକ୍ରିୟା 13ରୁ ଆରମ୍ଭ। 2023 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ କମ୍ ମାର୍କ ରଖିଥିବାର ଅଭିଯୋଗ କରିଛନ୍ତି, ସେମାନଙ୍କ ପାଇଁ ରି ଏଡିସନ ତଥା ପୁନଃ ଯାଞ୍ଚ ପ୍ରକ୍ରିୟା ଲାଗି ଆସନ୍ତା 13 ତାରିଖ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଣୁ ଯେଉଁ ଛାତ୍ରଛାତ୍ରୀମାନେ ରି ଏଡିସନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜୁନ୍ 13ରୁ 27 ତାରିଖ ମଧ୍ୟରେ କରିବା ପାଇଁ ପଡ଼ିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଏଲନ୍ ମସ୍କ କଲେ ନୂଆ ଘୋଷଣା, ଟ୍ୱିଟରରେ ମଧ୍ୟ କମାଇ ପାରିବେ ଟଙ୍କା। ଟ୍ୱିଟର ଆପ୍ର ମାଲିକ ଏଲନ୍ ମସ୍କ ଟ୍ୱିଟର ମଧ୍ୟରେ ନୂଆ ନୂଆ ସ୍କିମ୍ ଆଣୁଛନ୍ତି। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ଏଲନ୍ ମସ୍କ ଖୁସିର ଖବର ଦେଇଛନ୍ତି, ଯେଉଁଥିରେ ଟ୍ୱିଟର ଆପ୍ରେ ମଧ୍ୟ ଟଙ୍କା କମାଇବା ପାଇଁ ଏକ ନୂଆ ଘୋଷଣା କରିଛନ୍ତି ଓ ଏହା ପାଇଁ ଏଲନ୍ ମସ୍କ $5 ମିଲିୟନ ପାଣ୍ଠି ଅଲଗା ରଖିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଏବେ ପ୍ରବାସୀ ଭାରତୀୟଙ୍କୁ ମିଳିବ ଭୋଟିଂ ଅଧିକାର। ବିଦେଶରେ ରହୁଥିବା ଲୋକମାନେ ଭୋଟିଂର ଅଧିକାର ପାଇପାରନ୍ତି ନାହିଁ। ତେବେ ସୂଚନା ଅନୁଯାୟୀ, ଏଣିକି ବିଦେଶରେ ରହୁଥିବା ଭାରତୀୟଙ୍କୁ ଏହି ମତଦାନର ସୁବିଧା ଦିଆଯିବ। ସେଥିପାଇଁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଯୋଜନା ପ୍ରସ୍ତୁତ କରୁଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କେବେ ମିଳିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି? ତେବେ ଦର୍ଶକ ବନ୍ଧୁମାନେ, ଦେଶର ଅନେକ ଚାଷୀ ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ଅନେଇ ବସିଥିବା ବେଳେ ସରକାର ତାଙ୍କର ସଠିକ ସମୟ ଏଯାଏଁ ସ୍ପଷ୍ଟ କରିନାହାନ୍ତି। ତେବେ ସୂଚନା ଅନୁଯାୟୀ, ଏହି ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଏହି ଜୁନ୍ ମାସ 30 ତାରିଖ ଭିତରେ ମିଳିପାରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ରହିଛି, ଭାରତରେ ସୃଷ୍ଟି ହେବ 6 କୋଟି ଚାକିରି, କହିଲେ କେନ୍ଦ୍ରମନ୍ତ୍ରୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା କାରଣରୁ ଲୋକଙ୍କ ଚାକିରି ଚାଲିଯିବ ବୋଲି ଗତ କିଛି ଦିନ ଆଗରୁ ଦେଶରେ ଚର୍ଚ୍ଚା ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ରାଜେନ୍ଦ୍ର ଶେଖର କହିଛନ୍ତି ଯେ ଆସନ୍ତା 2026 ମସିହା ସୁଦ୍ଧା ଡିଜିଟାଲ ଟେକ୍ନୋଲୋଜିରେ ଭାରତରେ 6 କୋଟି ଚାକିରି ସୃଷ୍ଟି କରାଯିବ ବୋଲି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ମଧୁବାବୁ ପେନସନ ହିତାଧିକାରୀଙ୍କୁ ମିଳିବ ନଗଦ ଟଙ୍କା। 80 ବର୍ଷରୁ ଅଧିକ ବୟସ ବୃଦ୍ଧା, ବୃଦ୍ଧ, ଭିନ୍ନକ୍ଷମ ଓ ଶଯ୍ୟାଶାୟୀ ହିତାଧିକାରୀଙ୍କୁ ଏବେ ସରକାର ସେମାନଙ୍କ ଘରେ ଭତ୍ତା ଟଙ୍କା ପ୍ରଦାନ କରିବେ ଏବଂ ଏହି ଭତ୍ତା ଟଙ୍କା ବ୍ୟାଙ୍କ ପ୍ରତିନିଧିମାନେ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଥିବାର ସୂଚନା ରହିଛି। ଏହା ସହିତ ମଧୁବାବୁ ପେନସନଧିକାରୀମାନଙ୍କୁ ନଗଦ ଟଙ୍କା ଦେବା ପାଇଁ ଜିଲ୍ଲାପାଳମାନେ କର୍ମଚାରୀ ଏବଂ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ହେବ କେନ୍ଦୁଝରର ପ୍ରସିଦ୍ଧ ଭୀମକୁଣ୍ଡ। 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର ଗସ୍ତରେ କେନ୍ଦୁଝରର ପ୍ରସିଦ୍ଧ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀକୁ ଉନ୍ନତି ଆଣିଛନ୍ତି। ଏହି ସ୍ଥଳୀକୁ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ସେ 6 ମାସ ମଧ୍ୟରେ କାମ ଆରମ୍ଭ କରି ଶୀଘ୍ର ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ପାଟଣାର ବିଭିନ୍ନ ମନ୍ଦିରକୁ ମଧ୍ୟ ନୂଆ ରୂପ ଦେବେ ବୋଲି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରଥଯାତ୍ରା ସୁରକ୍ଷା ନେଇ ବଡ଼ଦାଣ୍ଡରେ ପୋଲିସ ମକଡ୍ରିଲ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଆଉ କିଛିଟା ଦିନ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ପକ୍ଷରୁ ଜୋରସୋର ଭାବେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରଥଯାତ୍ରା ସମୟରେ ଲୋକଙ୍କ ଭିଡ଼।
ନିୟନ୍ତ୍ରଣ ଓ ଅନ୍ୟାନ୍ୟ ବ୍ୟବସ୍ଥାକୁ ନେଇ ପୋଲିସ ପକ୍ଷରୁ ବଡ଼ଦାଣ୍ଡରେ ମକଡ୍ରିଲ କରାଯାଇଛି ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଏଫଡି ଉପରେ ନିବେଶ କରିବା ପୂର୍ବରୁ ଜାଣିନିଅନ୍ତୁ କେଉଁ ବ୍ୟାଙ୍କ ଦେଉଛି କେତେ ଅଧିକ ସୁଧ। ଆରବିଆଇ ଦ୍ୱାରା ଲଗାତାର 6 ଥର ରେପୋ ରେଟ୍ ବଢ଼ିବା ପରେ ବ୍ୟାଙ୍କ ଏଫଡି ବା ସ୍ଥାୟୀ ସୁଧ ହାର ବୃଦ୍ଧି କରାଯାଇଛି। ତେବେ ସୂଚନା ଅନୁସାରେ 10 ଗୋଟି ବ୍ୟାଙ୍କ ମଧ୍ୟରୁ HDFC bank 7.25%, ICICI bank 7.60%, state bank of India 7.10%, Axis bank 7.85%, bank of Baroda 7.50%, PNB bank 7.50%, union bank 7%, Canara bank 7.25% ସୁଧ ଦେଇଥାନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଦେବଗଡ଼ର ପ୍ରତି ପରିବାରକୁ ମିଳିଛି 3 ଲକ୍ଷ ଟଙ୍କା। ଶନିବାର ବଡ଼ ବଗିଚା ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେଠାରେ ସେ କହିଥିଲେ, ମୋଦି ସରକାରଙ୍କ 9 ବର୍ଷ ଶାସନରେ ଦେବଗଡ଼ ଜିଲ୍ଲାକୁ ଚାଉଳ, ଘର, ଶୌଚାଳୟ, ଉଜ୍ଜଳା ଗ୍ୟାସ, ମୁଦ୍ରା ଋଣ, ବାର୍ଦ୍ଧକ୍ୟ ଭତ୍ତା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ଏବଂ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ 73,717 ପରିବାରଙ୍କୁ ସର୍ବମୋଟ 2184 କୋଟି ଟଙ୍କା ମିଳିଛି। ତେବେ ଦେବଗଡ଼ ଜିଲ୍ଲାର ପ୍ରତି ପରିବାର ପିଛା ପାଖାପାଖି 3 ଲକ୍ଷ ଟଙ୍କା ମୋଦି ସରକାର ଦେଇଛନ୍ତି ବୋଲି କହିଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ ରହିଛି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସନ୍ଧ୍ୟା, ଧନ୍ୟବାଦ।